ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ଆଜି ଆମେ ପଣ୍ଡା ମ୍ୟୁଜିୟମ୍ ପାର୍କ ବୁଲିବାକୁ ଯିବା, ଯେଉଁଟାକି ଶେରଗଡ଼ ପାଖରେ ଅବସ୍ଥିତ। ତେଣୁ ଆମେ ବର୍ତ୍ତମାନ ନୀଳଗିରିରୁ ବାହାରି କରି ଯାଉଅଛୁ ଆଉ ସନ୍ଧ୍ୟା ସମୟରେ। ତେଣୁ ସେଠାରେ ପହଞ୍ଚିଲା ପରେ ସେଠାରେ କ'ଣ ନଜାରା ଅଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ତେଣୁ ଭିଡ଼ିଓକୁ ଦେଖୁଥାନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ପଣ୍ଡା ମ୍ୟୁଜିୟମ୍ ପାର୍କ ପାଖରେ। ତେଣୁ ଦେଖିପାରୁଛନ୍ତି କେତେ ଲୋକ ଆସୁଛନ୍ତି। ପାର୍କ ଟାଇମ୍ ହେଲା 9ଟାରୁ 7ଟା PM ଆଉ ନୋ ମାସ୍କ ନୋ ଏଣ୍ଟ୍ରି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଣ୍ଟ୍ରି ଫି ତାଙ୍କର 20 ଟଙ୍କା ପାର ପର୍ସନ୍। ବୋଟିଂ ପାଇଁ 4 ସିଟ୍ ପାଇଁ 100 ଟଙ୍କା, ବୋଟିଂ ପାଇଁ 2 ସିଟ୍ ପାଇଁ 50 ଟଙ୍କା, ଆଉ ଚା ପିଇବେ ଯଦି 30 ଟଙ୍କା। ଚିଲଡ୍ରେନ୍ ପାର୍କ ପାଇଁ 50 ଟଙ୍କା। ଚିଲଡ୍ରେନ୍ ପାର୍କରେ ଆପଣମାନଙ୍କର ଗାର୍ଡ଼ିଆନ୍ ମାନଙ୍କର ଫ୍ରି, ପିଲାମାନଙ୍କ ପାଇଁ ପାର ହେଡ଼୍ 50 ଟଙ୍କା। ତାପରେ ଚାଲନ୍ତୁ ଦେଖିବା ସେ ଭିତରେ ସବୁ କ'ଣ ଅଛି। ବର୍ତ୍ତମାନ ଆମେ ଏଣ୍ଟ୍ରି ଫି 20 ଟଙ୍କା ଦେଇକରି ଆମେ ଏଣ୍ଟ୍ରି କରିଯାଉ। ତାପରେ ଏଣ୍ଟ୍ରି କଲା ପରେ ଆମେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆପଣ ପାଇବେ ଚିଲଡ୍ରେନ୍ ପାର୍କ। ତେଣୁ ଚିଲଡ୍ରେନ୍ ପାର୍କଟି ସେଇ ଗେଟ୍ ସାମ୍ନାରେ ଅବସ୍ଥିତ। ତ ଆପଣମାନଙ୍କୁ ମୁଁ ଦେଖେଇବି ସେ ଚିଲଡ୍ରେନ୍ ପାର୍କର କିଛି ଦୃଶ୍ୟ। ଦେଖନ୍ତୁ, ବହୁତ ଲୋକ ମଧ୍ୟ ଆସୁଛନ୍ତି ଆଉ ପିଲାମାନେ ବି ମଧ୍ୟ ଆସୁଛନ୍ତି। ତେଣୁ ଗାର୍ଡ଼ିଆନ୍ ମାନଙ୍କ ପାଇଁ ଫ୍ରି, ତେଣୁ ସେଥିପାଇଁ ଗାର୍ଡ଼ିଆନ୍ ମାନଙ୍କର ସଂଖ୍ୟା ଟିକେ ଅଧିକ। ଦେଖିପାରୁଛନ୍ତି ପିଲାମାନେ କେମିତି ଟୟ ଟ୍ରେନରେ ଖେଳୁଛନ୍ତି, ଦୋଳିରେ ଖେଳୁଛନ୍ତି। ଦେଖନ୍ତୁ, ଆମେ ସେ ଭିତରକୁ ଯାଉଛୁ। ଏଇଟା ଗେଟ୍ ସାମ୍ନାରେ ସେ ପିଲାମାନଙ୍କର ଅଛି। ଆମେ ଭିତରକୁ ଏବେ ଯାଉଛୁ। ତାପରେ ବୋଟିଂ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିପାରିବେ ସେଇ ବୋଟିଂ କେମିତି କରୁଛନ୍ତି। ଆପଣମାନେ ମଧ୍ୟ କରିପାରିବେ ବୋଟିଂ। ତ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଏଠି ବୋଟିଂ କରିପାରିବେ। ବୋଟିଂ ପାଇଁ ଆପଣଙ୍କୁ 2 ସିଟ୍ ବାଲା କିମ୍ବା 4 ସିଟ୍ ବାଲା ବୋଟ୍ ନେବା ପାଇଁ ପଡ଼ିବ, ଆଉ ଆପଣମାନେ ସେଥିରେ ବସିକିରି ଜଳକ୍ରୀଡ଼ା କରିପାରିବେ ଏବଂ ଖୁବ୍ ଖୁବ୍ ଏନ୍ଜୟ ମଧ୍ୟ କରିପାରିବେ। ତାର ଗୋଟେ ନିଆରା ଅନୁଭୂତି ଆପଣଙ୍କର ଆସିବ। ଆଉ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି, ଆପଣମାନେ ବୋଟିଂ ମଧ୍ୟ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଏପଟେ ଦେଖେଇବା ପାଇଁ ଚାହିଁବି, ଯେଉଁ ଚାରି ପାଖରେ ଅଛି, ଚାରି ପାଖରେ ଆପଣମାନେ ତାର ଟୟ ଟ୍ରେନ୍ ଯେଉଁ ଅଛି, ଟୟ ଟ୍ରେନ୍ ଚାରି ପାଖରେ ବୁଲିପାରିବ। ସେଥିପାଇଁ ଆପଣ ସେଥିରେ ମଧ୍ୟ ଆପଣ ବସିପାରିବେ। ତା ପାଇଁ ବି ଅଲଗା ସେପାରେଟ୍ ଚାର୍ଜ ଅଛି ତାଙ୍କର। ତ ଦେଖନ୍ତୁ, ଆମେ ସେଇ ଭିତର ଆଡ଼କୁ ଯାଉଛୁ। ଭିତର ଆଡ଼େ କ'ଣ ସବୁ ଅଛି ଦେଖିପାରୁଛନ୍ତି। ଏଠି ଲୋକମାନେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି ସେଇ ଟୟ ଟ୍ରେନ୍ ପାଖରେ। ତେଣୁ ଟୟ ଟ୍ରେନ୍ ଯେତେବେଳେ ଚାଲିବ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଦେଖିବା ଭିତରେ ସବୁ କ'ଣ ଅଛି, ଆମେ ବୁଲି ସେଠି ଦେଖିବା। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ସେଇ ଛୋଟିଆ କମେଣ୍ଟଟିଏ ମୋ ପାଇଁ ଗୋଟେ ବରଦାନ ସଦୃଶ। ମାନେ ଆପଣଙ୍କର କମେଣ୍ଟ ଦେଲେ ମୋତେ ବହୁତ ଖୁସି ଲାଗିବ, କାହିଁକିନା ମୋତେ ଭିଡ଼ିଓ କରିବା ପାଇଁ ମଧ୍ୟ ଆହୁରି ଆଗ୍ରହ ଲାଗିବ। ତ ଦେଖିପାରୁଛନ୍ତି, ଆପଣଙ୍କୁ ମୁଁ ଗୋଟେ ପକ୍ଷୀ ଦେଖାଉଛି। ସେ ପକ୍ଷୀର ନାଁ ହେଲା ତୁର୍କୀ ବାର୍ଡ଼, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ କମେଣ୍ଟ କରନ୍ତୁ। ଦେଖିବା ଆଉ ସବୁ କ'ଣ ଅଛି ଭିତରେ। ଯଦି ଆପଣମାନେ ତୁର୍କୀ ବାର୍ଡ଼ ଦେଖିନାହାନ୍ତି ତାହେଲେ ଏଇ ଭିଡ଼ିଓରେ ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଚାରିପାଖ ଆପଣଙ୍କୁ ବୁଲେଇକି ଦେଖାଉଛି ତାର ନଜାରା। ବର୍ତ୍ତମାନ ଦେଖନ୍ତୁ, ସେ ଟ୍ରେନ୍ ଚାଲିବ, ତେଣୁ ମୁଁ ସେ ଟ୍ରେନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟ୍ରେନ୍ ଚାଲିଲା, ଟୟ ଟ୍ରେନ୍ ଯେଉଁଟା ଆପଣମାନେ ଏଠାରେ ବସିକରି ମଜା ନେଇପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ ଗଛ, ଯେଉଁଟାକି ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖି ନିଅନ୍ତୁ। ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଆହୁରି ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ବିଭିନ୍ନ ପ୍ରକାର ଫୁଲ, ଯେଉଁଟାକି ଗୋଲାପ ଏଇଟା। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଟା ସୂର୍ଯ୍ୟମୁଖୀ ଫୁଲ। ଏମିତି ବିଭିନ୍ନ ପ୍ରକାର ଫୁଲ ଅଛି, ଆପଣ ଦେଖିପାରିବେ। ଏବଂ ଆପଣ ଦେଖିପାରିବେ ଚାରି ପାଖରେ ସବୁଆଡ଼େ ଗଛ ଅଛି, ଯେଉଁ ନଡ଼ିଆ ଗଛ, ଛୋଟ ଛୋଟ ନଡ଼ିଆ ଗଛରେ ଦେଖନ୍ତୁ କେମିତି ନଡ଼ିଆ ଫଳିଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଦେଖ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେଉଁ ଧଳା ରଙ୍ଗର ଠେକୁଆ ସବୁ ଅଛନ୍ତି। ଦେଖନ୍ତୁ, ଏଠି ଧଳା ଏବଂ କଳା ରଙ୍ଗର ବି ଅଛନ୍ତି। କଳା ଅଳ୍ପ ଅଛି, କିନ୍ତୁ ଧଳା ପ୍ରାୟ ବେଶୀ ବେଶୀ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ନଜାରା ଦେଖାଉଛି। ଆପଣଙ୍କୁ ଏବେ ଗୋଟେ ଦୁଇଟା ଦେଖାଯାଉଛି। ଦେଖନ୍ତୁ, ମୁଁ ପୁରା ବହୁତ ଗୁଡ଼ାଏ ଅଛନ୍ତି। ଦେଖନ୍ତୁ, ବାହାରିବେ ଏଇ ଦେଖନ୍ତୁ। ତେଣୁ ଆପଣମାନେ ଦେଖିପାରିଲେ। ଯଦି ଭଲ ଲାଗେ ତେବେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ସେମାନେ ତାଙ୍କର ଖେଳୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଦୌଡ଼ାଦୌଡ଼ି କରୁଛନ୍ତି।
ମୁଁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଚାରି ପାଖରେ ବୋଟିଂ କରୁଛନ୍ତି ଆଉ ପୁଅ ମୋ ପଛରେ ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଆଉ ଥରେ ସେ ଭିତର ଆଡ଼କୁ ଯାଉଛି। ଦେଖିପାରୁଛନ୍ତି, ଆପଣମାନଙ୍କୁ ମୁଁ ଥରେ ଦେଖୁଛି। ବଢ଼ିଆ ଲାଗୁଛି। ଶିବା ବାବା, ଚାଲ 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 ଚାଲ। କି ସଖା। ଦେଖ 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 ଦେଖ, ତୁ ଧର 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 କଣ୍ଟା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିହାତି କମେଣ୍ଟ କରନ୍ତୁ ଏବଂ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବା ପାଇଁ। ରହୁଛି, ଜୟ ଜଗନ୍ନାଥ।